ନମସ୍କାର, ମୁଁ ଶ୍ରୀ ସୁବାଷ ଚନ୍ଦ୍ର ମଲ୍ଲିକ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ ପ୍ରାପ୍ତ, ପୂର୍ବତନ ଭଦ୍ରକ ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ଏବଂ ଅଧୁନା ଧାମନଗର ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ମଧ୍ୟ। ଆଜି ଏଇ ଆଲୋକର ପର୍ବ ଶୁଭ ଦୀପାବଳି ଅବସରରେ ସମସ୍ତଙ୍କୁ ମୋର ନମସ୍କାର ଏବଂ ପ୍ରଣାମ। ଆଜି ଏହି ପର୍ବ ସମଗ୍ର ଭାରତ ବର୍ଷରେ ଖୁବ୍ ଆନନ୍ଦ ଉଲ୍ଲାସରେ ମଧ୍ୟ ପାଳିତ ହେଉଛି। ପ୍ରାୟ ଅଧିକାଂଶ ବ୍ୟବସାୟୀମାନଙ୍କର ନୂତନ ଖାତା ପୂଜା ମଧ୍ୟ ଆରମ୍ଭ ହୋଇଥାଏ, କାରଣ ଏ ପୂଜାକୁ ଲକ୍ଷ୍ମୀ ପୂଜା ଭାବରେ ମଧ୍ୟ ମାନିଥାନ୍ତି। ଆଜି ମଧ୍ୟ ଜୈନଜୀବୀମାନଙ୍କର ନିର୍ବାଣର ପର୍ବ ବୋଲି ସେମାନଙ୍କର ବିଶ୍ୱାସ, ତେଣୁ ସେମାନେ ମଧ୍ୟ ପାଳନ କରିଥାନ୍ତି। ତେଣୁ ସମସ୍ତ ହିନ୍ଦୁ ଘରେ ଆଜି ପିତୃ ଲୋକମାନଙ୍କୁ କାଉଁରିଆ କାଠି ବା ଖାଡ଼ି ଜାଳି ସେମାନଙ୍କୁ ବିଦାୟ ଦେଇଥାନ୍ତି। ସେମାନେ ପାର୍ବଣର ଅବସରରେ ସେମାନେ ଧରାବତରଣ କରିଥାନ୍ତି। ତେଣୁ ଆଜି ସେମାନେ ଆଲୋକ ବର୍ତ୍ତିକା ଦେଖି ସେମାନେ ସ୍ୱସ୍ଥାନକୁ ବିଦାୟ ନେଇଥାନ୍ତି ବୋଲି ବି ବିଶ୍ୱାସ ଥାଏ। ତେଣୁ ସେଇଥିପାଇଁ ଆଜି ଘରେ ଘରେ ବାଣ, ସେ ଧପଧପି ହେଉ, ବିଭିନ୍ନ ପ୍ରକାର ଆତସବାଜି, ଏଇ କାର୍ଯ୍ୟ ସବୁ ଚାଲିଥାଏ। ତେଣୁ ସମସ୍ତ ଅଭିଭାବକ ଏବଂ ପିତାମାତା ମାନଙ୍କୁ ନିବେଦନ, ସେ ଧପଧପି ହଉ, ସେ ଝରଝରି ହଉ, ଏଇ ବାଣ କାମ, ଏଇ ଆତସବାଜି କାମ ଚାଲିଥିବା ବେଳେ ନିଜ ନିଜ ପିଲାମାନଙ୍କୁ ସେମାନେ ଟିକେ ସାଇତି ରଖନ୍ତୁ, ଟିକେ ହୁସିଆର ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ନିରାପତ୍ତା ଭାବରେ ଏ ପର୍ବ ପାଳିତ ହେଉ, ଆନନ୍ଦ ଉଲ୍ଲାସରେ ପାଳିତ ହେଉ, ଏତିକି ଆଜି ଏହି ଅବସରରେ ମୋର ଅନୁଚିନ୍ତା। ଜୟ ଜଗନ୍ନାଥ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।